କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଦେଓମାଳି ପର୍ବତ ଶିଖରରେ ବ୍ଲକସ୍ତରୀୟ ପରବ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛି। ପଟାଙ୍ଗୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗାଙ୍ଗେଶ୍ୱରୀ ମନ୍ଦିରରୁ ଦେଓମାଳି ଶିଖର ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏହାପରେ ଅତିଥିବୃନ୍ଦ ଯୋଗଦାନ ଦେଇ ପରବ ମଶାଲ ସ୍ଥାପନ କରିବା ସହ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଢେମସା ନୃତ୍ୟରେ ଦୁଲୁକିଥିଲା ପରିବେଶ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ସ୍ଥାନ ପାଇଥିବା ଗୁଡ଼ି ଗୁଡ଼ିକୁ ପର୍ଯ୍ୟଟକମାନଙ୍କୁ ଆକର୍ଷଣ ମଧ୍ୟ କରିଥିଲା।
ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ମଧ୍ୟ ଆୟୋଜନ କରାଯାଉଛି। ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଉତ୍ସବ ଯେଉଁଟା ଦେଓମାଳିଟାର ଆୟୋଜନ କରିଛୁ।
ଯେହେତୁ ଇଏ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ କହିବି, ତେଣୁ ସମସ୍ତ ରାଜ୍ୟରୁ, ବିଭିନ୍ନ ଭାରତ ବାହାରୁ ବି ବିଭିନ୍ନ ପର୍ଯ୍ୟଟକମାନେ ଏଠି ଆସନ୍ତି। ତେଣୁ ଏଇଠି ଯେଉଁ କାର୍ଯ୍ୟକ୍ରମ, ସେଇଟା ଯେ କେବଳ ଓଡ଼ିଶା କିମ୍ବା ଭାରତ ଭିତରେ ରହିବ ତାହା ନୁହଁ, ଏ ସମଗ୍ର ବିଶ୍ୱବ୍ୟାପୀ କରିବା, ଆମର ଏଇ ଯେଉଁ ପରବର ଉଦ୍ଦେଶ୍ୟକୁ ବାସ୍ତବରେ ସାକାର କରିବା ଲକ୍ଷ୍ୟ ନେଇକି ଆମେ ପ୍ରଥମ ଥର ପାଇଁ ଏଇ ଯେଉଁ ଦେଓମାଳି ଉତ୍ସବ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ବି କହିବି।
ଇଏ ଆମର ସ୍ୱାଭିମାନ ସହିତ ଜଡ଼ିତ। କୋରାପୁଟ ମାଟିର ଯତ ପବିତ୍ର ମାଟିରେ ଇଏ ଯେଉଁ ଦେଓମାଳି ଅଛି, ଇଏ ପର୍ଯ୍ୟଟନ ସ୍ଥଳୀ ଯଦି ହେବ, ଏଠିର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଇଏ ବର୍ତ୍ତମାନ ଆରମ୍ଭ କରିଛୁ, ପ୍ରୟାସ ଆରମ୍ଭ ହେଇଛି। ଏ ବର୍ଷଠାରୁ ଆମେ ଦେଓମାଳି ଉତ୍ସବରେ ନାଁରେ ଆମେ ନାମିତ କରୁଛୁ।